Hey guys, welcome back to my channel. ଆଜି ମୁଁ ଆସିଛି ବାଙ୍କୀ ମହୋତ୍ସବ ବୁଲିବା ପାଇଁ ମୋ ଫ୍ୟାମିଲି ସହ। ଆପଣମାନଙ୍କୁ ମଧ୍ୟ ଭଲସେ ବୁଲେଇକି ଦେଖେଇବି। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଫାଷ୍ଟ ମୁଁ ଫ୍ୟାମିଲି ସହିତ ମିଶିକି ସବୁ ମେଢ଼ ବୁଲିକି ଦେଖିଲି। ବହୁତ ସୁନ୍ଦର ହେଇଛି ମେଢ଼, ଆପଣମାନେ ବି ଦେଖନ୍ତୁ। ଆପଣମାନେ ତ ଜାଣିଥିବେ ବାଙ୍କୀ ମହୋତ୍ସବ 5 ଦିନ ହୁଏ, କୁମାର ପୂର୍ଣ୍ଣିମା ଦିନରୁ ଷ୍ଟାର୍ଟ ହୁଏ। ବାଙ୍କୀ ମହୋତ୍ସବ ଏକ ବହୁତ ବଡ଼ ମହୋତ୍ସବ। ମୁଁ ପ୍ରତିବର୍ଷ ବାଙ୍କୀ ମହୋତ୍ସବ ଦେଖିବା ପାଇଁ ଯାଏ। ଯେମିତିକି ଟିକିଏ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ବାଙ୍କୀ ମହୋତ୍ସବ ଏକ ବହୁତ ବଡ଼ ମହୋତ୍ସବ, ତ ଗୋଟେ ଦିନରେ ପୁରା କଭର୍ କରିହେବନି। କିନ୍ତୁ ମୁଁ ଚେଷ୍ଟା କରିଛି ସବୁକିଛି ଦେଖିବା ପାଇଁ ଗୋଟେ ଭିଡ଼ିଓରେ, ସେଥିପାଇଁ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି।
ଆଜି ଆମେ ସନ୍ଧ୍ୟା 6ଟାରେ ବୁଲିବା ପାଇଁ ଗଲୁ। ବୁଲାବୁଲି ସାରିକି ରାତି 11ଟାରେ ଆସିକି ଘରେ ପହଞ୍ଚିଲୁ। ସୁନ୍ଦର ସୁନ୍ଦର ମେଢ଼ ତ ଆପଣମାନେ ଦେଖିଲେ। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଆମେ ସପିଂ କଲୁ। ଦେଖନ୍ତୁ, ଏଇ ବ୍ଲାକ୍ କଲର୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ମାଆଙ୍କୁ ଏଇ ଗ୍ରୀନ୍ କଲର୍ଟା ଭଲ ଲାଗିଲା। ତ ଏଇ ଷ୍ଟଲ୍ରୁ ଆମେ ଏଇ ଗ୍ରୀନ୍ କଲର୍ ଶାଢ଼ୀଟା ଆଣିଲୁ। ରୁମ୍ରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ଦେଖି ଦେଖି ଆମେ ପହଞ୍ଚିଲୁ ବାଙ୍କୀ ମହୋତ୍ସବ ପଡ଼ିଆରେ। ଏବେ ମୁଁ ଆପଣମାନଙ୍କୁ ମହୋତ୍ସବର ନଜାରା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପ୍ରତିବର୍ଷ ପରି ମହୋତ୍ସବରେ ବହୁତ ସାରା ଦୋଳି ଲାଗିଛି, ଯେମିତିକି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଛୋଟ ପିଲାଙ୍କର ତ ବହୁତ ସାରା ଦୋଳି ଅଛି। ଚାଲନ୍ତୁ ଏବେ ଗ୍ୟାଲେରୀ ଉପରକୁ ଯିବା, ଉପରୁ ପୁରା ଭଲସେ ଭିଉ ଏନ୍ଜୟ କରିବା। ଏବେ ମୁଁ ଗ୍ୟାଲେରୀ ଉପରକୁ ଆସିଯାଇଛି। ପୁରା ଟପ୍ରୁ ଆପଣମାନଙ୍କୁ ବାଙ୍କୀ ମହୋତ୍ସବର ଭିଉ ଦେଖାଉଛି। ଦେଖନ୍ତୁ ନଜାରା କେତେ ସୁନ୍ଦର ଲାଗୁଛି, ଅସମ ନଜାରା। ଟପ୍ରୁ ଆପଣମାନେ ଭିଉ ଚେକ୍ କରନ୍ତୁ, କେତେ ସୁନ୍ଦର ଲାଗୁଛି। ଧୀରେ ଧୀରେ ଗହଳି ହେବା ଷ୍ଟାର୍ଟ ହେଲାଣି। ଏବେ ଆମକୁ ହାଲକା ଫୁଲକା ଭୋକ ଲାଗିଲାଣି। ଚାଲନ୍ତୁ ଆମେ ଖାଇବା ଲଙ୍କା ଚପ୍, ସିମଲା ଲଙ୍କା ଆଉ ମଥୁରା କେକ୍। ଗରମା ଗରମ ଲଙ୍କା ଚପ୍ ଏବଂ ମଥୁରା କେକ୍ ଆମର ଆସିଯାଇଛି। ଚାଲନ୍ତୁ ଏବେ ଖାଇବା, ଏନ୍ଜୟ କରିବା। ଟେଷ୍ଟ ବହୁତ ହି ଭଲ ଅଛି, ଟେଷ୍ଟି ଲାଗୁଛି। ଖାଇସାରିଲା ପରେ ସବୁ ଷ୍ଟଲ୍ ବୁଲିକି ମୁଁ ଦେଖିଲି। ଦେଖନ୍ତୁ, କିଛି ଏହି ଟାଇପ୍ର ସବୁ ଷ୍ଟଲ୍ ଅଛି। କ'ଣ ସବୁ ଷ୍ଟଲ୍ରେ ମିଳୁଛି, ଆସନ୍ତୁ ବୁଲିକି ଦେଖିବା। ଏହି ଷ୍ଟଲ୍ରେ ନଡ଼ିଆ କତାରେ ତିଆରି ହେଇଥିବା ବହୁତ ସୁନ୍ଦର ସୁନ୍ଦର ମୃଗ ଏବଂ ହରିଣ ମୁଁ ଦେଖିଲି, ବହୁତ କ୍ୟୁଟ୍ ଲାଗୁଛି। ତାପର ଷ୍ଟଲ୍ରେ ମୁଁ ଦେଖିଲି ବେତରେ ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି ହେଇକି ବିକ୍ରି ହେଉଛି, ଯେମିତିକି ବେତର ଚେୟାର, ଫୁଲ ଚାଙ୍ଗୁଡ଼ି ଇତ୍ୟାଦି। ଦେଖନ୍ତୁ, ଏହି ଷ୍ଟଲ୍ରେ ବହୁତ ସୁନ୍ଦର ସୁନ୍ଦର ଚାନ୍ଦୁଆ ମିଳୁଛି ବହୁତ କମ୍ ପ୍ରାଇସ୍ରେ। ଏମିତି ଷ୍ଟଲ୍ ସବୁ ବୁଲି ବୁଲି ମୁଁ ଫାଇନାଲି ପହଞ୍ଚିଗଲି ବାଙ୍କୀ ମହୋତ୍ସବର ଷ୍ଟେଜ୍ରେ। ଏଠାରେ କଲଚରାଲ୍ ପ୍ରୋଗ୍ରାମ୍ ହୁଏ। ଏବେ ତ ମାନ୍ୟବର ମନ୍ତ୍ରୀ ମହୋଦୟମାନଙ୍କର ସ୍ପିଚ୍ ଚାଲିଛି। ସ୍ପିଚ୍ ସରିଲା ପରେ କଲଚରାଲ୍ ପ୍ରୋଗ୍ରାମ୍ ହେବ। ମେଲୋଡ଼ି ଏବଂ ଡ୍ୟାନ୍ସ ହେଲା ବେଳକୁ ତ ଲେଟ୍ ହେବ। ଚାଲନ୍ତୁ ତା ଭିତରେ ବାକି ସବୁ ଷ୍ଟଲ୍ ବୁଲିକି ଦେଖିବା କ'ଣ ସବୁ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମିଳୁଛି। ଏଠାରେ ଏକ ଷ୍ଟଲ୍ରେ ବ୍ରହ୍ମପୁର ଆଚାର, ପାମ୍ପଡ଼ ଏବଂ ବଡ଼ି ମିଳୁଛି। ଚାଲନ୍ତୁ ପାଖକୁ ଯାଇକି ଭଲସେ ଦେଖିବା। ବ୍ରହ୍ମପୁର ତ ଆଚାର ପାଇଁ ପୁରା ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ଆଚାର କିଣିବା ପାଇଁ ଏଠାରେ ପୁରା ଗହଳି ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ଭେରାଇଟିର ଆଚାର ମିଳୁଛି। ଦେଖନ୍ତୁ, କାଜୁର ଆଚାର ଅଛି, ରସୁଣ ଆଚାର, ଲଙ୍କା ଆଚାର, ଆମ୍ବ ଆଚାର, ବିଭିନ୍ନ ଭେରାଇଟିର ଆଚାର ମୋତେ ଦେଖିବାକୁ ମିଳିଲା। ତା ସହିତ ମୋତେ ସଜନା ଛୁଇଁର ଆଚାର ମଧ୍ୟ ଦେଖିବାକୁ ମିଳିଲା, ଯାହାକି ଟେମ୍ପଟିଂ ଦେଖାଯାଉଥିଲା।
ସବୁ ଆଚାର ପୁରା ବହୁତ ବଢ଼ିଆ ଦେଖାଯାଉଛି। ତା ପାଖରେ ଆଉ ଏକ ଷ୍ଟଲ୍ ଥିଲା, ରାଜସ୍ଥାନୀ ଚୁଡ଼ି ମାତ୍ର 100 ଟଙ୍କା। ମା ମଧ୍ୟ କିଛି ଚୁଡ଼ି ଆଣିଛନ୍ତି। ମୁଁ ରୁମ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭଲସେ ଦେଖେଇବି। ଷ୍ଟଲ୍ ନମ୍ବର 68 ଏବଂ 69ରେ ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ମିଳୁଥିଲା। ସ୍ୟାଣ୍ଡେଲର ପ୍ରାଇସ୍ ଥିଲା 200 ଟଙ୍କା ଆଉ ହାଫ୍ ସୁର ପ୍ରାଇସ୍ ଥିଲା 300 ଟଙ୍କା। ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଏକ ଭିତରେ ଏକ ଷ୍ଟଲ୍ ଥିଲା, ସେଠୁ ଆମେ କିଛି ଷ୍ଟିକର୍ କିଣିଲୁ। ଏଠି ବହୁତ ସୁନ୍ଦର ସୁନ୍ଦର ପର୍ସ ମିଳୁଛି, ଆପଣମାନେ ଦେଖିପାରୁଥିବେ। ସବୁ ଷ୍ଟଲ୍ ଏମିତି ଆମେ ବୁଲିକି ଦେଖୁଛୁ। ତାପରେ ଆମେ ପହଞ୍ଚିଲୁ ଷ୍ଟଲ୍ ନମ୍ବର 91 ଆଉ 92ରେ। ଏଠି ସୁନ୍ଦର ସୁନ୍ଦର ଡୋର୍ ସ୍କ୍ରିନ୍ ମିଳୁଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡୋର୍ ସ୍କ୍ରିନ୍ ମିଳୁଛି। ସବୁ ଷ୍ଟଲ୍ ବୁଲିକି ଦେଖି ସାରିଲା ପରେ ନଜର ପଡ଼ିଲା ସ୍ୟାଣ୍ଡ ଆର୍ଟରେ, ବହୁତ ସୁନ୍ଦର ବନେଇଛନ୍ତି। ମୁଁ ଆପଣମାନଙ୍କୁ ଭଲସେ ଚାରିପଟୁ ବୁଲେଇକି ଦେଖାଉଛି। ସ୍ୟାଣ୍ଡ ଆର୍ଟ ପାଖରେ ଦେଖିଲି ପବନ ରେଡ଼ିମେଡ଼୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି। ଦୂରରୁ ତ ଦେଖାଯାଉଛି, ଚାଲନ୍ତୁ ପାଖରୁ ଯାଇକି ଦେଖିବା କ'ଣ ସବୁ ମିଳୁଛି, ପ୍ରାଇସ୍ କେମିତି କ'ଣ ରହୁଛି। ଏବେ ମୁଁ ଭିତରକୁ ଆସିକି ଦେଖିଲି ସବୁ ପ୍ରକାରର ଡ୍ରେସ୍ ଏଠାରେ ଆଭେଲେବୁଲ୍ ଅଛି। ସବୁର ପ୍ରାଇସ୍ ଲେଖା ହେଇଛି ବୋର୍ଡ଼ରେ, ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। ଏଠାରେ ମୁଁ ଦେଖିଲି ଦୁପଟ୍ଟା ମିଳୁଛି ମାତ୍ର 50 ଟଙ୍କା। ବାନିୟନର ପ୍ରାଇସ୍ ଅଛି 120 ଟଙ୍କା। ଟ୍ରାକ୍ ପ୍ୟାଣ୍ଟର ପ୍ରାଇସ୍ 150 ଟଙ୍କା। ସାର୍ଟ 200 ଟଙ୍କାରେ ମିଳୁଛି। ଛୋଟ ପିଲାଙ୍କର ଫ୍ରକ୍ ମଧ୍ୟ 200 ଟଙ୍କା ଅଛି। ଏସବୁ ଫ୍ରକ୍ ମାତ୍ର 300 ଟଙ୍କାରେ ମିଳୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ସାରା ଷ୍ଟଲ୍ ଅଛି। ସେଇ ସବୁ ଷ୍ଟଲ୍ରୁ ଆମେ କିଛି ଜିନିଷ କିଣିକି ଆଣିଛୁ। ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇବି। ତ ଆମର ସପିଂ ସରିଲା ପରେ ଆମେ ଏହି ଖାଇବା ଷ୍ଟଲ୍କୁ ଆସିଲୁ। ଏଠାରେ ଆମେ ଦୋସା ଖାଇଲୁ। ଦୋସା ଖାଇସାରିକି ଫ୍ୟାମିଲିରେ ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଏପଟେ ଭିଡ଼ିଓ ବନାଉଛି। ମୋ ପାଇଁ ବି ସେମାନେ ଆଇସ୍କ୍ରିମ୍ କିଣିଥିଲେ। ମୁଁ ଭିଡ଼ିଓ କରି ଗଲା ପରେ ଖାଇଲି। ଖାଇସାରିଲା ପରେ ଆମେ ଖାଇବାର କିଛି ପାର୍ସଲ୍ କିଣିକି ଆଣିଲୁ। ତାପରେ ଘରକୁ ପଳେଇ ଆସିଲୁ। ଆହୁରି ବହୁତ କିଛି ମେଢ଼, ଲାଇଟ୍ ଗେଟ୍, ଷ୍ଟଲ୍ ବହୁତ ସାରା ରହିଗଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। 80% ଦେଖେଇଛି ଆଉ 20% ରହିଗଲା, ବଟ୍ it's okay, ଆପଣମାନେ ଆଡ଼ଜଷ୍ଟ କରିନେବେ। ଗୋଟେ ଦିନରେ ତ କଭର୍ କରିବା ପସିବୁଲ୍ ନୁହେଁ, ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି। ଆସିଲା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ କିଛି ମେଢ଼ ଦେଖି ଦେଖି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆମେ ସପିଂ କରିକି ଆଣିଲୁ। ଦେଖନ୍ତୁ, ଏସବୁ ଆଣିଛୁ। ଏହି ଗ୍ରୀନ୍ କଲର୍ ଶାଢ଼ୀଟା ଯେତେବେଳେ ଘରେ ଆମେ ଭଲସେ ଓପନ୍ କଲୁ, ଦେଖିଲୁ ଭିତରେ ଚିରା ଅଛି, ବଡ଼ ହୋଲ୍ଟେ ଅଛି। ତ ମାଆଙ୍କ ମନ ଦୁଃଖ, ତାଙ୍କ ପଇସା ପୁରା ବର୍ବାଦ ହେଇଗଲା। ଯେତେବେଳେ ଆପଣ ଏଇ ରୋଡ଼ ସାଇଡ଼ରୁ ଶାଢ଼ୀ ଆଣୁଛନ୍ତି, ଭଲସେ ଚେକ୍ କରିକି ଆଣିବେ। ଏସବୁ ସାମାନ ମା ତାଙ୍କ ପାଇଁ ଆଣିଛନ୍ତି। ସେଠାରେ ଏକ ଗ୍ରସରୀ ଷ୍ଟୋରରୁ ଆମେ ଏକ ହାପି ହାପିର ବିସ୍କିଟ୍ ପ୍ୟାକେଟ୍ ଆଉ ଗୋଟେ ଗୁଡ୍ ଡେର ବିସ୍କିଟ୍ ପ୍ୟାକେଟ୍ ଆଣିଲୁ। ଯେତେବେଳେ ଲେଟ୍ ନାଇଟ୍ରେ ମୁଁ ପଢ଼ାପଢ଼ି କରେ କି ଏଡ଼ିଟିଂ କରୁଥାଏ, ଲେଟ୍ ନାଇଟ୍ରେ ମୋତେ ହାଲକା ଫୁଲକା ଭୋକ ଲାଗେ, ସେଇ ଟାଇମ୍ରେ ମୁଁ ଖାଏ। ଆଉ ଦେଖନ୍ତୁ, ଏଇ ଖାଇବାର ପାର୍ସଲ୍ ଆଣିଲୁ, ବାସ୍ ଏତିକି ହିଁ ଆଣିଲୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching. Tata, see you soon.